ଧର୍ମଗଡ ଠାରେ ନୂତନ ରେଲୱେ ଷ୍ଟେସନ ନିର୍ମାଣ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଧର୍ମଗଡ ଠାରେ ନୂତନ ରେଲୱେ ଷ୍ଟେସନ ନିର୍ମାଣ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ଉଦ୍ୟମ କ୍ରମେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଭାରତୀୟ ରେଳ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇ East Coast Railway Deputy Chief Engineer Venkateswara ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତାବିତ ଷ୍ଟେସନ ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଗ୍ରାମ ନିକଟକୁ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ସ୍ଥାନୀୟ ସିଭିଲ ସୋସାଇଟିର କର୍ମକର୍ତ୍ତା ଏବଂ ଧର୍ମଗଡ଼ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ବିଧାୟକଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା ଏବଂ ରେଲୱେ ବିଭାଗ ନୂତନ ଭାବେ ପ୍ରସ୍ତୁତ ମ୍ୟାପ୍ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହା ସହ ଧର୍ମଗଡ଼ ସହରର ଅତି ନିକଟରେ ଧର୍ମଗଡ଼ ରେଲୱେ ଷ୍ଟେସନ ହେବା ନେଇ ଆଶା ଉଜ୍ଜଳ ହୋଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ବହୁତ ଖୁସି, ଧରମଗଡ଼ବାସୀ ବି ବହୁତ ଖୁସି ଏବଂ ଏହାର ଶ୍ରେୟ ମୁଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଧର୍ମଗଡ଼ ବିଧାୟକଙ୍କ ବହୁତ ପ୍ରଚେଷ୍ଟାରେ ଏ କାମ ହେବାକୁ ଯାଉଛି ଏବଂ ନିଶ୍ଚିତ ହେବ। ଏବଂ ଆମେ ବିଧାୟକକୁ ଧର୍ମଗଡ଼ ଜନସାଧାରଣଙ୍କ ତରଫରୁ ବହୁତ କୃତଜ୍ଞତା ଜଣାଉଛୁ ଓ ସାଧୁବାଦ ଜଣାଉଛୁ।
ଆମର ଏ ଅଞ୍ଚଳର ଗୋଟେ ବହୁତ ଦିନର ଦାବି ଥିଲା ଯେ ରେଲୱେ ଷ୍ଟେସନ ଏକ୍ସଟେନସନ୍ ଜୁନାଗଡ଼ ଟୁ ନବରଙ୍ଗପୁର ଧରମଗଡ଼ ପାଖକୁ ହେଇକରି ଯିବାର ପାଇଁ। ଆଉ ବିଗତ ଦିନରେ ଅଞ୍ଚଳବାସୀ ବି ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ଲିଖିତ ଭାବରେ ଜଣାଇଥିଲେ ଏବଂ ମନ୍ତ୍ରୀ ବି ଆଶ୍ୱାସନା ଦେଇଥିଲେ। ଆଉ ଆଜି ଯେନ୍ ଦାବି ଥିଲା, ଆଉ ଦାବିକୁ ସଫଳ କରବାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବି ପ୍ରୟାସ ହେଲା। ସମସ୍ତ ନେତୃତ୍ୱ ଆମକୁ ଏଠିରେ ସାହାଯ୍ୟ କରିଛନ୍। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛେ ଆମର ରେଲୱେ ବିଭାଗ ତରଫରୁ ଯେ ଧରମଗଡ଼ରୁ 5 କିଲୋମିଟର ଦୂରରେ ତାକୁ ପୂର୍ବ ରେଳ ଲାଇନକୁ ପରିବର୍ତ୍ତନ କରି କରି ଯିବାର ପାଇଁ ସ୍ଥିର କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଯେନ୍ ଦାବିଟା ଥିଲା, ଯେନ୍ ଆମର ମାନ୍ୟବର ରେଲୱେ ମନ୍ତ୍ରୀଙ୍କର ଯେନ୍ ଲୋକଙ୍କର କଥା ଥିଲା, ଆଉ ମାନ୍ୟବର ସାଂସଦ ଆମର ମାଝୀ ଆଜ୍ଞା, ଯେଉଁ ବଳଭଦ୍ର ମାଝୀ ଆଜ୍ଞା ମଞ୍ଚରେ ଯେନ୍ କିରିୟା ଖାଇଥିଲେ, ଆଜି ସମସ୍ତେ ବୁଝି ରଖବାର କଥା ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ ଯାହା କୁହାଯାଏସି, ସେଇଟା କାମରେ ପରିଣତ କରାଯାଏସି। ତେଣୁକରି ଆଜି ନିଶ୍ଚିତ ଭାବରେ ଯେନ୍ ଅଞ୍ଚଳବାସୀ ଆଜି ୟାକୁ ଦାବି କରିଥିଲେ, ତାଙ୍କୁ ମୁଇଁ ସମ୍ମାନ କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ବି ନିଶ୍ଚିତ ଭାବରେ ମୋର ତରଫରୁ ଅଭିନନ୍ଦନ ଦେବି, ଜଣେଇବି, ଧନ୍ୟବାଦ ଦେବି। ଏବଂ ଭାରତୀୟ ଜନତା ପାର୍ଟିର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାର ସାଙ୍ଗେ ସାଙ୍ଗେ ଆମର ବଳଭଦ୍ର ମାଝୀ ଯେ ନବରଙ୍ଗପୁର ସାଂସଦକୁ ମଧ୍ୟ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
शुभ नाम और डेजिग्नेशन?
नहीं, मैं Menkeshwar Rao, Deputy Chief Engineer, Headquarters Jagdalpur railway का।
आज किस लिए आए थे सर पूरे?
हम लोग लाइन माने ये धर्मगढ़ स्टेशन से दूर में है अभी प्रेजेंट अलाइनमेंट, तो उसको नज़दीक करने के लिए धर्मगढ़ के एमएलए साहब ने बताया, सीओ साहब को रिप्रेजेंट किया है। उसको देख के उसको माने जहाँ डाइवर्ट करने का जो प्रपोजल लिया है, वो दिखाने के लिए आया। अभी हम लोग का जो प्रपोजल का अनुसार अराउंड 5 किलोमीटर्स, धर्मगढ़ सिटी से 5 किलोमीटर दूर में अलाइनमेंट क्रॉस करने का, हमारा station, new station building around 5 kilometre दूर में आए।